ସରକାରୀ ମେଡିକାଲ କଲେଜ ଶୌଚାଳୟ ଭିତରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଶୌଚାଳୟରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଆଜି ସକାଳୁ ଫିମେଲ ମେଡିସିନ ୱାର୍ଡର ଶୌଚାଳୟରେ ଶିଶୁକନ୍ୟାଟି ପଡ଼ିଥିବା ରୋଗୀମାନେ ଦେଖିବାକୁ ପାଇଥିଲେ। ଖବର ପାଇ ନର୍ସ ଶିଶୁକନ୍ୟାକୁ ଉଦ୍ଧାର କରି ଡାକ୍ତରଙ୍କୁ ଜଣାଇଥିଲେ। ଶିଶୁଟିର ଓଜନ କମ୍ ଥିବାରୁ ତାକୁ ଏମ୍ସିଏଚ୍ କୋଠାର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଶିଶୁଟିକୁ କିଏ ଏବଂ କ'ଣ ପାଇଁ ଏମିତି ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଚାଲିଯାଇଛି, ତାହା ଜଣାପଡ଼ିନାହିଁ। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି। ମନୋରଞ୍ଜନ, ଜାଣିବାକୁ ଚାହିଁବି ଯେ ଶିଶୁଟି ପ୍ରକୃତରେ କିଏ ଛାଡ଼ି ଯାଇଛି, ପୁରା ଘଟଣା କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁଛି କି?
ରଶ୍ମି, ଦେଖନ୍ତୁ, ଶିଶୁଟିର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତାର ମା କିଏ, ବାପା କିଏ ଏବଂ କାହିଁକି ଅଲୋଡ଼ା ହେଲା, କଣ ପାଇଁ ବାଥରୁମ ଭିତରେ ତାକୁ ଲାଟ୍ରିନ୍ ଭିତରେ ଶିଶୁଟି ରହିଥିଲା, ଲାଟ୍ରିନ୍ ଭିତରେ ପ୍ରସବ ହୋଇଛି ନା ଅନ୍ୟ କୋଉଠି ପ୍ରସବ ହେଇକି ଲାଟ୍ରିନ୍ ଭିତରେ ରଖାଯାଇଛି। କିନ୍ତୁ ଯାହା ଜଣା ପଡୁଛି, ଲାଟ୍ରିନ୍ ଭିତରେ ହିଁ ପ୍ରସବ ହେଇଥିଲା। ଯେ ଇଣ୍ଡୋରରେ ଭର୍ତ୍ତି ହୋଇଥିବା କୌଣସି ରୋଗୀ ପ୍ରସବ କରିଥିଲେ ନା ବାହାରୁ କେହି ଆସିଥିଲେ, ଏ ନେଇକି ତ ହସ୍ପିଟାଲ କର୍ତ୍ତୃପକ୍ଷ ତଦନ୍ତ କରୁଛନ୍ତି। କିନ୍ତୁ ଶିଶୁ କନ୍ୟାକୁ ନେଇକି ଏବେ ଶିଶୁ ସୁରକ୍ଷା ଅଧିକାରୀ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଇଏ ତ ସ୍ପଷ୍ଟ ହେଉଛି ଯେ ଶିଶୁ କନ୍ୟା ପୁଣି ଅଲୋଡ଼ା ହେଇଛି। ଇଏ ଯାହା ବର୍ତ୍ତମାନ ଆପଣ ପାରିପାର୍ଶ୍ୱିକ ପରିସ୍ଥିତି ବା ପାରିପାର୍ଶ୍ୱିକ ପ୍ରମାଣକୁ ଦେଖିଲେ ଇଏ ତ ଅନୁମାନ କରି ହେଉଛି ଯେ ଅନମ୍ୟାରିଡ ମଦରହୁଡ ହେଇଥାଇପାରେ, ଅବିବାହିତ ମାତୃତ୍ୱର ଇଏ ହେଉଛି ଫଳ। କିନ୍ତୁ ସେ ଯାହା ହଉ, ଲାଟ୍ରିନ୍ ଭିତରେ କିଭଳି ଭାବରେ ନର୍ମାଲ ଡେଲିଭରି ହେଲା ନା ବାହାରୁ ଛୁଆ ଆଣିକି ରଖାଯାଇଥିଲା, ଏ ନେଇକି ମେଡିକାଲ କର୍ତ୍ତୃପକ୍ଷ ତଦନ୍ତ କରୁଥିବା ବେଳେ।
ଦୁଃଖର ବିଷୟ ମନୋରଞ୍ଜନ କି ଶୌଚାଳୟ ଭିତରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି, କିନ୍ତୁ ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ରହିଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରି ମେଚ୍ୟୁର୍ଡ ଚାଇଲ୍ଡ, ତାର ମାନେ ସମୟ ହେଇନଥିଲା ଆଉ ଏବଂ ଜନ୍ମ ହେଇଯାଇଛି। ତ ସେଇଥିପାଇଁ ତାର ଓଜନ 900 ଗ୍ରାମ ଥିଲା। ତାକୁ ଏସଏନସିୟୁରେ ରଖାଯାଇଛି, କ୍ରିଟିକାଲ କଣ୍ଡିସନ ଅଛି, ଟ୍ରିଟମେଣ୍ଟ ଚାଲିଛି। ଏ ନେଇକି ଯଦିଓ ଡାକ୍ତର କୌଣସି ସୂଚନା ଦେଇନାହାନ୍ତି, ଏସଏନସିୟୁରେ ରଖାଯାଇଛି ଆଉ 900 ଗ୍ରାମ ଅଛି, ମାନେ ଶିଶୁର ସ୍ୱାସ୍ଥ୍ୟ କେବେ ମଧ୍ୟ ଠିକ ନଥିବ, କିନ୍ତୁ ଚିକିତ୍ସା ଚାଲିଛି ବର୍ତ୍ତମାନ।
ଓକେ ମନୋରଞ୍ଜନ, ଜାଣିବାକୁ ଚାହିଁବି ଯେ ମେଡିକାଲ କର୍ତ୍ତୃପକ୍ଷ ବାବଦରେ କ'ଣ କହୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଏବଂ ଯାଞ୍ଚ କରାଯାଉଛି, ଇଏ କିଏ ଏଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇ ଚାଲିଗଲେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁରାଗ ନାହିଁ?
ରଶ୍ମି, ଦେଖନ୍ତୁ, ଇଏ ତ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ବି ନୂଆ କଥା ଯେ ଲାଟ୍ରିନ୍ ଭିତରେ ଗୋଟେ ଶିଶୁ କନ୍ୟାକୁ ଛାଡି ପଳେଇ ଯିବା। ଇଏ ନିଶ୍ଚିତ ଭାବେ ମେଡିକାଲ କର୍ତ୍ତୃପକ୍ଷ ଏ ଘଟଣା ତଦନ୍ତ କରିପାରିବେ ନାହିଁ। ଯଦି ସ୍ଥାନୀୟ ଫାଣ୍ଡିର ସାହାଯ୍ୟ ନେବେ ତାହେଲେ ଅଲଗା ଜିନିଷ, ଏବଂ ମେଡିକାଲରେ ଯୋଉ ଲାଗିଛି ସିସିଟିଭି, ସିସିଟିଭି କି ଯଦି ଅନୁଧ୍ୟାନ କରାଯିବ ତାହେଲେ ଜଣା ପଡିବ। ଏବଂ ଆଶା କରୁଛୁ ମେଡିକାଲ କର୍ତ୍ତୃପକ୍ଷ ଏ ନେଇକି ସିସିଟିଭିର ସାହାଯ୍ୟ ନେବେ, କାରଣ ପୁରା ମେଡିକାଲ ସିସିଟିଭି ଲାଗିଛି। ଯଦି ସିସିଟିଭି କୁ ଛାନଭିନ କରାଯାଏ ତାହେଲେ କିଏ କାହିଁକି ଶିଶୁ କନ୍ୟାକୁ ଲାଟ୍ରିନ୍ ଭିତରେ ଛାଡିକି ପଳେଇଲା ଏବଂ ତାର ମା କିଏ, ପରିଚୟ କଣ, ଇଏ ଜାଣି ହେବ। କିନ୍ତୁ ଶିଶୁ ସୁରକ୍ଷା ଅଧିକାରୀ ଏ ଘଟଣା ତଦନ୍ତ ଆରମ୍ଭ କରିବେ।
ଯେଉଁ ନର୍ସ ଜଣକ ଏ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ, ସେ କୌଣସି ପ୍ରତିକ୍ରିୟା ରଖିଛନ୍ତି କି? କେଉଁଭଳି ପରିସ୍ଥିତିରେ, କେଉଁଭଳି ଅବସ୍ଥାରେ ଏ ଶିଶୁ କନ୍ୟାଟିକୁ ଉଦ୍ଧାର କରାଯାଇଛି?
ରଶ୍ମି, ଆପଣ ତ ଭିଜୁଆଲରେ ଦେଖିପାରୁଛନ୍ତି ଯେ ଅବସ୍ଥା ଠିକ ନୁହଁ, ଅବସ୍ଥା ଅତି ଖରାପ ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଥିଲା। 900 ଗ୍ରାମର ଛୁଆ ଯଦି ଲାଟ୍ରିନରେ କିଛି ସମୟ ପଡି ରହେ ଅସ୍ୱାସ୍ଥ୍ୟକର ପରିବେଶରେ, ତାହେଲେ ଇନଫେକ୍ସନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ତାକୁ ତୁରନ୍ତ ଉଦ୍ଧାର କରିକି ଏସଏନସିୟୁରେ ରଖାଯାଇଛି ଏବଂ କ୍ରିଟିକାଲ କେୟାର ତାର ନିଆଯାଉଛି, କ୍ରିଟିକାଲି କେୟାର ନିଆଯାଉଛି ଏବଂ ସବୁ ପ୍ରକାର ଚିକିତ୍ସାର ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇଠି ସାମାଜିକ ଅଧପତନର ଇଏ ଗୋଟେ ବଡ ଉଦାହରଣ ଯେ ଶିଶୁ କନ୍ୟାକୁ ଜନ୍ମ ହେଇଥିବା, ସଦ୍ୟ ଜନ୍ମ ହେଇଥିବା ଶିଶୁ କନ୍ୟାକୁ ଛାଡିକି ଫେରାର ମାରିବା, ଇଏ ଗୋଟେ ସୋସିଆଲ ଡିଜେନେରେସନ ବା ସାମାଜିକ ଅଧପତନ ବୋଲି ଯାହା ଚର୍ଚ୍ଚା ହେଉଛି।
ଓକେ, ଦୁଃଖର ବିଷୟ ଏବଂ ବର୍ତ୍ତମାନ ଶିଶୁ କନ୍ୟାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା ମଧ୍ୟ କରାଯାଉଛି। ସେପଟେ କିଏ କିଭଳି ପରିସ୍ଥିତିରେ ପରିତ୍ୟକ୍ତ ଅବସ୍ଥାରେ ଶିଶୁକନ୍ୟାକୁ ଛାଡ଼ି ଚାଲିଯାଇଛି, ତାର ତଦନ୍ତ ଏପର୍ଯ୍ୟନ୍ତ କରାଯାଉଛି, କିନ୍ତୁ ଜଣାପଡୁନାହିଁ ଯେ ପ୍ରକୃତରେ ପରିଚୟ କ'ଣ ବା କେଉଁମାନେ ଏଭଳି ଭାବରେ କାଣ୍ଡ ଘଟାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।